ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା headlines.
Headlines is brought to you by
Khimji, jewelers since 1936.
ପାଞ୍ଚ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ନଭେମ୍ବର 12ରୁ ଡିସେମ୍ବର 7 ମଧ୍ୟରେ ଚାରିଟି ପର୍ଯ୍ୟାୟରେ ଭୋଟ, ଡିସେମ୍ବର 11 ଗଣତି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା। ଇଣ୍ଟରପୋଲ ମୁଖ୍ୟ ମେଙ୍ଗ ହୋଙ୍ଗୱେ 11 ଦିନ ହେଲା ନିଖୋଜ, ସେପ୍ଟେମ୍ବର 25ରୁ ମିଳୁନି ପତ୍ତା। ଚୀନ ସରକାରଙ୍କ ପକ୍ଷରୁ ଅଟକ ରଖାଯାଇଥିବା ସନ୍ଦେହ। ପୁଣି ଏନ୍ଡିଏ ବିରୋଧୀ ମେଣ୍ଟକୁ ଧକ୍କା। ବିଏସ୍ପି ପରେ କଂଗ୍ରେସ ଠାରୁ ଦୂରେଇଲା ସମାଜବାଦୀ ପାର୍ଟି। ମଧ୍ୟପ୍ରଦେଶ ନିର୍ବାଚନରେ ମେଣ୍ଟ ନ କରିବାକୁ ଅଖିଳେଶଙ୍କ ଘୋଷଣା। ପୁରୀ ହିଂସାକାଣ୍ଡ ପଛରେ ହୋଇଛି କି ଷଡ଼ଯନ୍ତ୍ର? ଏସ୍ପିଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା। ତେଣେ ଜିଲ୍ଲାର ତିନି ବିଧାୟକଙ୍କୁ ଜଗନ୍ନାଥ ସେନାର ନିଶାନା, ସ୍ୱର ମିଶାଇଲା ବିଜେପି। ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ ଯୋଜନା ଲଢ଼େଇ। ନବୀନଙ୍କ ଆମ ଗାଁ ଆମ ବିକାଶକୁ କାଉଣ୍ଟର ଲାଗି ଧର୍ମେନ୍ଦ୍ରଙ୍କ ଏଲ୍ପିଜି ପଞ୍ଚାୟତ। ଫୋକସରେ ଗ୍ରାମୀଣ ଓ ମହିଳା ଭୋଟ। ରାଜନୀତିର ଗନ୍ଧ ବାରିଲା କଂଗ୍ରେସ। ଏବଂ ରାଜକୋଟ ଟେଷ୍ଟରେ ଭାରତର ବିପୁଳ ବିଜୟ। ୱେଷ୍ଟଇଣ୍ଡିଜକୁ ଏକ ଇନିଂସ ଓ 272 ରନ୍ରେ ହରାଇଲା ବିରାଟ ବାହିନୀ। ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା ପୃଥ୍ୱୀ ଶ ମ୍ୟାନ୍ ଅଫ୍ the match. Madhya Pradesh ଓ ରାଜସ୍ଥାନ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ଆଜି ଘୋଷଣା ହୋଇଛି ତାରିଖ। ଏସବୁ ରାଜ୍ୟରେ ନଭେମ୍ବର 12ରୁ ଡିସେମ୍ବର 7 ତାରିଖ ମଧ୍ୟରେ ଚାରିଟି ପର୍ଯ୍ୟାୟରେ ଭୋଟ ହେବ। ସମସ୍ତ ରାଜ୍ୟରେ ଡିସେମ୍ବର 11 ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ବୃହତ ରାଜ୍ୟରେ କ୍ଷମତାରେ ଥିବା ବିଜେପି ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭା ଭୋଟ ଅଗ୍ନି ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି।
ପାଞ୍ଚ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେଲା କାର୍ଯ୍ୟସୂଚୀ। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟ ନଭେମ୍ବର 12 ଓ 20ରେ ହେବ ଭୋଟ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ଓ 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ନଭେମ୍ବର 28ରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ସେହିପରି 200 ଆସନ ବିଶିଷ୍ଟ ରାଜସ୍ଥାନ ଓ 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ ଡିସେମ୍ବର 7 ତାରିଖରେ ଭୋଟ ନିଆଯିବ। ସମସ୍ତ ପାଞ୍ଚ ରାଜ୍ୟରେ ଡିସେମ୍ବର 11 ତାରିଖରେ ଭୋଟ ଗଣତି ହେବ। ବିଧାନସଭା ନିର୍ବାଚନ ପାଇଁ ଆଜି ମୁଖ୍ୟ ନିର୍ବାଚନ commissioner OP Rawat କାର୍ଯ୍ୟସୂଚୀ ଘୋଷଣା କରିବା ସହିତ ଏସବୁ ରାଜ୍ୟରେ ତତ୍କ୍ଷଣାତ୍ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି।
Have to publish their schedule finally on 6th of Model Code of Conduct will come into force in these four states, Madhya Pradesh, Rajasthan, Mizoram and Chhattisgarh, with effect from today. All the states, vote shall be counted on Tuesday, 11th December 2018.
Madhya Pradesh, Rajasthan ଓ ଛତିଶଗଡ଼ରେ ଏବେ ବିଜେପି ସରକାର ଚାଲିଥିବା ବେଳେ ମିଜୋରାମରେ କଂଗ୍ରେସ କ୍ଷମତାରେ ଅଛି। ଗତ ସେପ୍ଟେମ୍ବରରେ କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନା ବିଧାନସଭା ଭଙ୍ଗ କରିବା ପରେ ସେଠାରେ ଆଗୁଆ ନିର୍ବାଚନ ହେବାକୁ ଯାଉଛି। 2019 ସାଧାରଣ ନିର୍ବାଚନର ମାସ କେଇଟା ପୂର୍ବରୁ ପାଞ୍ଚ ରାଜ୍ୟରେ ଭୋଟ ହେଉଥିବାରୁ ରାଜନୈତିକ ମହଲରେ ଏହାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ବିଶେଷକରି ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ବୃହତ ରାଜ୍ୟର ଫଳାଫଳ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଶକ୍ତି ପରୀକ୍ଷା ସଦୃଶ ହେବ ବୋଲି ଚର୍ଚ୍ଚା ହେଉଛି।
ମୁଁ ଭାବୁଛି ଏଇ ପାଞ୍ଚଟା ରାଜ୍ୟର ନିର୍ବାଚନ ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କଂଗ୍ରେସ ପାଇଁ। କାରଣ କଂଗ୍ରେସ ଯଦି ଏଇସବୁ ରାଜ୍ୟରେ ନିଜକୁ ବଞ୍ଚେଇ ନପାରେ ବା ପୁଣି କ୍ଷମତାକୁ ନ ଆସିପାରେ, ତାହେଲେ କଂଗ୍ରେସର 2019 ଆଶା ଭୁଲିଯିବାକୁ ପଡ଼ିବ। ଯିଏ ଭଲ ଫଳ କରିବ ତା ପାଇଁ ସୁବିଧାଜନକ ସ୍ଥିତି ରହିବ ଲଢ଼ିବା ପାଇଁ, 2019 ଲଢ଼ିବା ପାଇଁ ତା ପାଇଁ ସୁବିଧା ହେବ।
ଏପଟେ ଆଜି ରାଜସ୍ଥାନ ଆଜମେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମଧ୍ୟପ୍ରଦେଶ ଜବଲପୁରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ରାଲି କରି ନିର୍ବାଚନୀ ମାହୋଲକୁ ଆହୁରି ସରଗରମ କରିଛନ୍ତି।
जो वोट बैंक की राजनीति करते हैं उनको कभी हिंदू मुस्लिम का खेल करने में मजा आती है, कभी अगड़े पिछड़े का खेल करने में मजा आती है। जहां मौका मिले एक दूसरे के सामने कर दो, वो लड़ते रहेंगे और हम एक को गले लगा करके अपना चुनावी उल्लू सीधा कर देंगे।
किसानों पर, आदिवासियों पर, गरीबों पर, मजदूरों पर, दलितों पे, माइनॉरिटीज पे आक्रमण हो रहा है, जबरदस्त आक्रमण हो रहा है। हम ये लड़ाई लड़ रहे हैं और ये लड़ाई हम जीत के दिखाएंगे।
ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଘୋଷଣା ସହ ଆଗୁଆ ଲୋକସଭା ନିର୍ବାଚନ ହେବା ନେଇ ଗତ କିଛି ମାସ ଧରି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାର ଅବସାନ ଘଟିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଇଣ୍ଟରପୋଲ ମୁଖ୍ୟ ମେଙ୍ଗ ହୋଙ୍ଗୁଏଙ୍କ 11 ଦିନ ହେଲା ମିଳୁନି ପତ୍ତା। ଗତ ସେପ୍ଟେମ୍ବର 25ରୁ ସେ ନିଖୋଜ ହୋଇଛନ୍ତି। ତାଙ୍କୁ ଠାବ କରିବା ପାଇଁ ଫ୍ରାନ୍ସ ପୋଲିସ ପକ୍ଷରୁ ବିଭିନ୍ନ ଦେଶରେ ଛାନଭିନ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଇଣ୍ଟରପୋଲର ମୁଖ୍ୟ କାର୍ଯ୍ୟାଳୟ ଫ୍ରାନ୍ସରୁ ନିଜ ଦେଶ ଚୀନକୁ ଫେରୁଥିବା ବେଳେ ସେ ନିଖୋଜ ହୋଇଛନ୍ତି। ସେପଟେ ୟଙ୍ଗ ହୋଙ୍ଗିଏଙ୍କୁ ପତ୍ନୀଙ୍କୁ ଧମକ ଦିଆଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ଚୀନ ସରକାରଙ୍କ ପକ୍ଷରୁ ତାଙ୍କୁ ଅଟକ ରଖାଯାଇଥିବା ନେଇ ଅନୁମାନ କରାଯାଉଛି, କିନ୍ତୁ ଏନେଇ ଚୀନ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ବହୁଜନ ସମାଜବାଦୀ ପାର୍ଟି ପରେ ସମାଜବାଦୀ ପାର୍ଟି କଂଗ୍ରେସଠାରୁ ଦୂରେଇଛି। ମଧ୍ୟପ୍ରଦେଶ ଆଗାମୀ ନିର୍ବାଚନରେ ସମାଜବାଦୀ ପାର୍ଟି କଂଗ୍ରେସ ସହିତ ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦଳର ସୁପ୍ରିମୋ ଅଖିଳେଶ ଯାଦବ।
केवल एक लखनऊ में,
କଂଗ୍ରେସ ବହୁ ଦିନ ଧରି ମେଣ୍ଟ ନେଇ କୌଣସି ସୂଚନା ଦେଇନାହିଁ, ତେଣୁ ମେଣ୍ଟକୁ ଆଉ ଅପେକ୍ଷା ନ କରି ମଧ୍ୟପ୍ରଦେଶ ନିର୍ବାଚନରେ ସମାଜବାଦୀ ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି।
2 साल गुजर गए हैं, सरकार को पता ही नहीं है कि ऐसे भी स्कूल बनाने के लिए प्राइमरी स्कूल, क्योंकि जो हालत हमारी प्राइमरी स्कूल की है वो बीजेपी की उत्तर प्रदेश की बीजेपी इंजीनियर्स हैं।
ତେବେ ବିଏସ୍ପି ସହିତ ମେଣ୍ଟ କରିବା ନେଇ ଦଳ ଆଶାବାଦୀ ରହିଥିବା ସୂଚନା ଦେଇଛନ୍ତି ଅଖିଳେଶ। ଏନେଇ ସେ ମାୟାବତୀଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି।
उस समय केवल हम दो बना पाए, एक लखनऊ में, एक सैफई में, और शायद 2 साल गुजर गए हैं, सरकार को पता ही नहीं है कि ऐसे भी स्कूल बनाने चाहिए प्राइमरी स्कूल, क्योंकि जो हालत हमारी प्राइमरी स्कूल की है वो बीजेपी की इंजीनियर्स हैं।
3 ଦିନ ତଳେ କଂଗ୍ରେସ ସହିତ ମଧ୍ୟପ୍ରଦେଶ ନିର୍ବାଚନରେ ମେଣ୍ଟ କରିବେ ନାହିଁ ବୋଲି ବିଏସ୍ପି ସୁପ୍ରିମୋ ମାୟାବତୀ ଘୋଷଣା କରିଥିଲେ। ମାୟାବତୀଙ୍କ ପରେ ଅଖିଳେଶଙ୍କ ଏଭଳି ନିଷ୍ପତ୍ତି ପରେ ମୋଦି ବିରୋଧୀ ମେଣ୍ଟକୁ ଏକ ପ୍ରକାର ଝଟକା ଲାଗିଛି।
ये बताओ, सहयोगी दल अपने दल खत्म कर दें? मध्य प्रदेश में भी समाजवादी पार्टी लड़ेगी और समाजवादी पार्टी का जिनसे गठबंधन था, गोंडवाना गणतंत्र पार्टी और बहुजन समाज पार्टी से जरूर बातचीत करेंगे, क्योंकि कांग्रेस ने बहुत इंतजार कराया, कब तक इंतजार करें, तारीख घोषित होने जा रही है, इसलिए अब इंतजार नहीं होता हम लोगों को। तो भाई हमारे अकेले चाहने से क्या होता है? अरे हम तो ये चाहते हैं ये उत्तर प्रदेश की सरकार हटे पहले, तो हमारे चाहने से हो जाएगा कुछ क्या?
ଜମ୍ମୁ ଓ କାଶ୍ମୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବନିହାଲରୁ ରାମବାନ ଯାଉଥିବା ଏକ ମିନି ବସ୍ ଖାଲକୁ ଖସି ପଡ଼ିବାରୁ 20 ଜଣ ଯାତ୍ରୀଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ହେଲିକପ୍ଟରରେ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥର କେଲା ନିକଟରେ ବସ୍ଟି ଖାଇକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହିତ ସେନା ଓ ଅର୍ଦ୍ଧସାମରିକ ବାହିନୀ ଯବାନମାନେ ମିଳିତ ଭାବେ ରେସ୍କ୍ୟୁ ଅପରେସନ କରି ମୃତାହତଙ୍କୁ ଉଦ୍ଧାର କରିଥିଲେ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। କାହିଁକି ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର? ଧାଡ଼ି ଦର୍ଶନ ନେଇ ସ୍ଥାନୀୟ ଲୋକଙ୍କ ରୋଷ ନା ଅନ୍ୟ କିଛି କାରଣ? ୟାକୁ ନେଇ ତନାଘନା ଚାଲିଥିବା ବେଳେ ହିଂସାକାଣ୍ଡ ପଛରେ କିନ୍ତୁ ଷଡ଼ଯନ୍ତ୍ର ଥିବା ପୁରୀ ଏସ୍ପି କହିବା ପରେ ଏବେ ଜୋର ଧରିଛି ଚର୍ଚ୍ଚା। ଏମିତିକି ଖୋଦ୍ ଜଗନ୍ନାଥ ସେନା ବି ଷଡ଼ଯନ୍ତ୍ର କଥା ଉଠାଇ 3 ଜଣ ବିଧାୟକଙ୍କୁ ସିଧା ନିଶାନା କରିଛି। ବିଜେପି ଜଗନ୍ନାଥ ସେନା ସହିତ ସ୍ୱର ମିଳାଇଥିବା ବେଳେ ବିଜେଡି କହିଛି ବିଜେପି କ୍ଷମତା ପାଇଁ ଗୁଣ୍ଡାମି କରିଛି। ତେଣେ ରାଜସ୍ୱ ମନ୍ତ୍ରୀ ଆଜି ପୁଣି ଧାଡ଼ି ଦର୍ଶନକୁ ଖୋଲାଖୋଲି ବିରୋଧ କରି ଘଟଣାକ୍ରମରେ ଟ୍ୱିଷ୍ଟ ଆଣିଛନ୍ତି।
ସତ୍ୟାସତ୍ୟତାର ଅନୁଧ୍ୟାନ କରୁଛୁ, ଏଇଟା କ'ଣ ପାଇଁ ହେଲା ଏବଂ କିଏ ତା ପଛରେ ଅଛନ୍ତି, କାହାର ଷଡ଼ଯନ୍ତ୍ର ଅଛି।
ପୁରୀ ଏସ୍ପିଙ୍କ ଏ ମନ୍ତବ୍ୟରୁ ସ୍ପଷ୍ଟ ଅନୁମେୟ, ବୁଧବାର ଶ୍ରୀକ୍ଷେତ୍ରରେ ହିଂସାକାଣ୍ଡ ପଛରେ ହୋଇଥିଲା ବିରାଟ ଷଡ଼ଯନ୍ତ୍ର। କୌଣସି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଇସାରାରେ ହିଁ ଘଟିଥିଲା ଧର୍ମଦାଣ୍ଡରେ ହିଂସାକାଣ୍ଡ। ତାହେଲେ କିଏ ସେ ଷଡ଼ଯନ୍ତ୍ରକାରୀ? ରାଜନେତା, ସେବାୟତ ନା ଆନ୍ଦୋଳନ ଡାକରା ଦେଇଥିବା ସଂଗଠନ? ତାକୁ ନେଇ ଘଣ୍ଟାଚକଟା ଭିତରେ ପୁରୀ ସହ ଜିଲ୍ଲାର 2 ଜଣ ବିଜେଡି ବିଧାୟକଙ୍କୁ ସିଧାସଳଖ ଦାୟୀ କରି ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଆଉ ବିଜେପି ବି ଜଗନ୍ନାଥ ସେନା ସହ ସ୍ୱର ମିଳାଇଛି। ତେଣେ ବିଜେଡି କହିଛି, ଗୁଣ୍ଡାମି କରି ବିଜେପି ପୁରୀରେ କ୍ଷମତା ଦଖଲ ପାଇଁ ଉଦ୍ୟମ ଚଳାଇଛି।
ତିନି ଜଣ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଘରେ ରାତିରେ ଯେଉଁ ଭଳିଆ ଷଡ଼ଯନ୍ତ୍ର କରିଥିଲେ ତାର ପରିଣାମ ଏଇଟା, କାରଣ 10ଟା ପର୍ଯ୍ୟନ୍ତ କୌଣସି ହିଂସା ହେଇନି, ଲୋକ ଶାନ୍ତିରେ କରିଛନ୍ତି ଏବଂ ନିଜେ ବଞ୍ଚିବା ପାଇଁ ଗୋଟେ ଫୁଲକୁଣ୍ଡ ନିଜ ଘରେ ଭାଙ୍ଗିଦେଲେ କେହି ବିଶ୍ୱାସ କରିବେନି ଯେ ଆମେ ଏଥିରେ ଅଛୁ ବୋଲି। କାହା କଥାରେ କରିଥିଲେ ତୃତୀୟ ମହଲାର, ଏ ସବୁ ଜିନିଷ ତଦନ୍ତ ହେବ।
ଗୁଣିଆ ହେଇକିରି ଛଡ଼େଇବା, ଡାହାଣୀ ହେଇକି ଲାଗିବା କାମ ବିଜୁ ଜନତା ଦଳ କରୁଛି। ଏଥିରେ ଓଡ଼ିଶାର ଲୋକମାନଙ୍କର ଭାବାବେଗ ସହିତ ଯେଉଁଭଳି ଭାବରେ ସେ ଖେଳୁଛି, ଆକୁ ଓଡ଼ିଶାର ଲୋକ ଆଗାମୀ ଦିନରେ ଆ ଉପରେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ କରିବେ, ଜବାବ ଦେବେ।
ଭାରତୀୟ ଜନତା ପାର୍ଟି ଗୁଣ୍ଡାମି କରିକିରି ଯେଉଁ ପୁରୀ ଜିଲ୍ଲାରେ କ୍ଷମତା ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ସେ ସଫଳ ହେବେନି। ଯେଉଁପରି ଭାବରେ ଯୋଜନାବଦ୍ଧ ଭାବରେ ମହେଶ୍ୱର ମହାନ୍ତିଙ୍କ ଘରେ ଯେଉଁମାନେ ପ୍ରବେଶ କଲେ ଗୁଣ୍ଡାମି ଭାଣ୍ଡାମି କରେଇକିରି, ତାକୁ ହିଁ ଆଜି ଆମେ ପ୍ରତିବାଦ କରୁଛୁ।
ସେପଟେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାର ଯେଉଁ ଧାଡ଼ି ଦର୍ଶନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାକୁ ନେଇ ଏତେ ତୁମୁଳକାଣ୍ଡ ପରେ ବି ଖୋଲାଖୋଲି ବିରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି। ଏମିତିକି ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଜଣାଇବାକୁ ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ବୋଲି ସେ କହିଛନ୍ତି।
ତେଣୁ ଗୋଟିଏ ପଟେ ଧାଡ଼ି ଦର୍ଶନ ବନ୍ଦ ଦାବିରେ ଆନ୍ଦୋଳନ ଓ ଅନ୍ୟପଟେ ମହେଶ୍ୱରଙ୍କ ଧାଡ଼ି ଦର୍ଶନକୁ ବିରୋଧ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି।
ଧାଡ଼ି ଦର୍ଶନ କାହିଁକି ହେବ? ସୁପ୍ରିମକୋର୍ଟ କହିଛନ୍ତି ହାସିଲ ଫ୍ରି ଦର୍ଶନ କର, ଅର୍ଥ ବିନା ଠେଲା ପେଲାରେ ଭକ୍ତ କେମିତି ଦର୍ଶନ କରିବେ। ସେ ତ କହିନାହାନ୍ତି ଏଠି ବ୍ୟାରିକେଡ଼ ଲାଗିବ କି ସେଠି ବ୍ୟାରିକେଡ଼ ଲାଗିବ। ତାପରେ ପୁରୀ ମନ୍ଦିରର 22 ପାହାଚ ଉଠିକି ଗଲେ କେତେ ଚଉଡ଼ା ରହିଛି, ସବୁ ମନ୍ଦିର ଏକଦମ ସଂକୀର୍ଣ୍ଣ ଜାଗା। ସେଲ୍ଫି ଦର୍ଶନ ପାଇଁ ଆଉ ଅଧିକ ଅଧିକ ଚିନ୍ତନର ଆବଶ୍ୟକତା ରହିଛି, ତର୍ଜମାର ଆବଶ୍ୟକତା ଅଛି।
ସେପଟେ ଧାଡ଼ି ଦର୍ଶନ ବିରୋଧରେ 3 ତାରିଖର ହିଂସାକାଣ୍ଡ ଘଟଣାରେ ପୁରୀ ପୋଲିସର ଗିରଫଦାରୀ ଜାରି ରହିଛି। ପୂର୍ବରୁ 11 ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ 12 ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା, ଯାହାଙ୍କ ମଧ୍ୟରେ ଅଛନ୍ତି କିଛି ଯାତ୍ରୀ ଗୁମାସ୍ତା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ 3 ନମ୍ବର ଲଞ୍ଚପ୍ୟାଡ୍ରୁ ଆଜି ରାତି 8ଟା 32 ମିନିଟ୍ରେ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପୃଥ୍ୱୀ 500 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ ସହିତ 350 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖିଛି। ସ୍ଥଳଭାଗରୁ ସ୍ଥଳଭାଗକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ର 2018 ଫେବୃଆରୀ 21 ତାରିଖରେ ଶେଷ ଥର ପାଇଁ ପରୀକ୍ଷଣ କରାଯାଇଥିଲା। ପୃଥ୍ୱୀକୁ 1994ରେ ସେନାରେ କରାଯାଇଥିଲା ସାମିଲ। 2019 ନିର୍ବାଚନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୋଜନା ଲଢ଼େଇ। ଗତ କିଛିଦିନ ତଳେ ବିଜେଡି ଉଜ୍ଜ୍ୱଳା ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର 100ଟି ସ୍ଥାନର 18,000 ମହିଳା ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ଚର୍ଚ୍ଚା ହେଉଛି ଯେ ନବୀନ ସରକାରର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଟକ୍କର ଦେବାକୁ ଆଗକୁ ପ୍ରଧାନମନ୍ତ୍ରୀ ଏଲପିଜି ପଞ୍ଚାୟତ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ପେଟ୍ରୋଲିୟମ ମନ୍ତ୍ରାଳୟ। ତେବେ ୟା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିଜେଡି ଓ କଂଗ୍ରେସ।
ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ସହ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ କଥାବାର୍ତ୍ତା। ଅନୁଗୁଳ, ସମ୍ବଲପୁର, ମୟୂରଭଞ୍ଜ, ଜୟପୁର, ବ୍ରହ୍ମପୁର ସମେତ 100ଟି ସ୍ଥାନର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କ ଘରେ ଉଜ୍ଜ୍ୱଳା କନେକ୍ସନ ପହଞ୍ଚିଲା?
ଆଜ୍ଞା।
କେମିତି ଲାଗୁଛି, ଅନୁଭବ କ'ଣ ଆପଣଙ୍କର?
କିଭଳି ଭାବେ ଯୋଜନା ପହଞ୍ଚୁଛି ହିତାଧିକାରୀଙ୍କ ନିକଟରେ, ସେଥିରୁ କି ଲାଭ ପାଉଛନ୍ତି ସେମାନେ, ସେ ନେଇ ଆଜି ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରାୟ 18,000 ମହିଳା ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତର ଆୟୋଜନ କରାଯାଉଛି। ଆଗକୁ ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ପଞ୍ଚାୟତର ହିତାଧିକାରୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ ଧର୍ମେନ୍ଦ୍ର।
1000-1200 ପଳେଇ ଯାଉଥିଲା କାଠ କୋଇଲା କର। ଏକର ପଇସା ବଞ୍ଚୁଛି, ଯୋଉ ସବସିଡି ଖାତାକୁ ପଇସା ଆସୁଛି, ଏକାଠିକି ଆଣିନା ଗ୍ୟାସ୍ ପୁରା ହଉଛି, ଆଉ କ'ଣ।
3 ଘଣ୍ଟାର କାମ ଯେନ୍ଟା ଆମେ କରୁଥିଲୁ, ଏବେ ଘଣ୍ଟେ ଥି କରିଦେଉଛୁ। ତାପରେ ସମୟ ବାହାରି ଗଲା ପରେ ମୁଇଁ ନିଜେ ଟେଲରିଂ କରସି, ଅଧିକା ରୋଜଗାର କରିପାରୁଛେ, ମୋର ପରିବାରର ଆର୍ଥିକ ଅବସ୍ଥା ଟିକେ ଭଲ ସୁଧୁରିବ।
ଏ ଭିତରେ ଓଡ଼ିଶାରେ 2700 ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତ ଲଗାଯାଇ ସାରିଲାଣି। ୟାକୁ ଆହୁରି ତ୍ୱରାନ୍ୱିତ କରିକି ଓଡ଼ିଶାର ସବୁ ଏଲ୍ପିଜି ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଖରେ, ବିଶେଷ କରିକି ମା ଭଉଣୀମାନଙ୍କ ପାଖରେ ସମ୍ପର୍କ କରାଯିବ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚଳାଇଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଆଉ ଏପଟେ ସମାନ ଢଙ୍ଗରେ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତ। 19 ନିର୍ବାଚନ ପୂର୍ବରୁ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଏଭଳି ଢଙ୍ଗରେ ପହଞ୍ଚିବା ପାଇଁ ଚାଲିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କସରତ। ଆଉ ସମସ୍ତଙ୍କ ଫୋକସରେ ରହିଛନ୍ତି ମହିଳା ଏବଂ ଗ୍ରାମାଞ୍ଚଳ ଲୋକେ। ତେବେ ବିଜେଡି ଧର୍ମେନ୍ଦ୍ରଙ୍କ ଏହି କାର୍ଯ୍ୟକ୍ରମକୁ ଧୂଆଁ ବାଣ ବୋଲି କହିଛି। ଉଜ୍ଜ୍ୱଳା ଦୁର୍ନୀତିରୁ ମୁହଁ ବୁଲାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ କଂଗ୍ରେସ ଏହା ଭୋଟ ପଲିଟିକ୍ସ କହୁଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ଯେଉଁ ଚୋରି ହେଇଛି, ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିରୁ ମୁହଁ ବୁଲେଇବା ପାଇଁ ଏ ପ୍ରକାର ପ୍ରଚେଷ୍ଟା। ମା ମାନେ ଓଡ଼ିଶାର ବୁଝି ସାରିଲେଣି, ଉଜ୍ଜ୍ୱଳା ତାଙ୍କ ପାଇଁ ଉଜ୍ଜ୍ୱଳା ନୁହଁ, ଏଇଟା ତାଙ୍କ ପାଇଁ ଗୋଟିଏ ଦୁଃଖର ବିଷୟରେ ପାଲଟିଛି।
ସେ ଉଜ୍ଜ୍ୱଳା ନାଁରେ ଆଜି ପଞ୍ଚାୟତ ପାଖକୁ ଯିବେ, ଇଏ ମହିଳା ବିକାଶ ନାଁରେ ଆଜି କରୁଛନ୍ତି, କିଛି ନାହିଁ, ଖାଲି ଭୋଟ ପାଇଁ ଧୁଆ ବାଣ।
ଇଏ ନିଜେ ଯେତେବେଳେ ବୁଡ଼ି ରହିଛନ୍ତି ଦୁର୍ନୀତି ଭ୍ରଷ୍ଟାଚାରରେ, ତାର ତ ଜବାବ ଦେଉନାହାନ୍ତି। ଚାରା ଘୋଟାଲା କଥା କ'ଣ ହେଲା? ଓଡ଼ିଆ ଲୋକ ବୁଝି ସାରିଲେଣି। ସ୍ୱୟଂ ପ୍ରଧାନମନ୍ତ୍ରୀ ଆସି କହିଲା ପରେ ପିସିରେ ପେଶି ହେଇଯାଉଛନ୍ତି ଲୋକ। ଏହା କ'ଣ ମିଛା?
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଉଜ୍ଜ୍ୱଳା ଯୋଜନାରେ 34 ଲକ୍ଷ ମହିଳା ହିତାଧିକାରୀ ଥିବାବେଳେ 19 ନିର୍ବାଚନ ପୂର୍ବରୁ ଯୋଜନାକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ନେଇ ପୁଣି ତନାଘନା। ଧାନର ଏମ୍ଏସ୍ପି ବୃଦ୍ଧି ଓ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ପ୍ରାପ୍ୟ ମିଳୁନଥିବା ନେଇ ଓଡ଼ିଶା ଗସ୍ତ ବେଳେ ମୋଦିଙ୍କ ଉଦ୍ବେଗ ପରେ ଏବେ ନୀତି ଆୟୋଗ ରାଜ୍ୟକୁ ମାଗିଛି ସବିଶେଷ ତଥ୍ୟ। 4 ବର୍ଷ ଭିତରେ କେଉଁ ଫସଲରେ କେତେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେଇଛ ତାର ହିସାବ ଦେବାକୁ ନୀତି ଆୟୋଗ କହିବା ପରେ ଏହାକୁ ନେଇ ତେଜିଛି ରାଜନୀତି।
ଚାଷୀଙ୍କ ଉପରେ ଜୁଲମର ଚିତ୍ର। କେଉଁଠି ଅଧିକାର ପାଇଁ ଲଢ଼େଇ, ପୋଲିସ ସହ ଧସ୍ତାଧସ୍ତି ଆଉ ମାଡ଼ ତ କେଉଁଠି ଚାଷୀର ଭାତ ଥାଳିରେ ପୋଲିସ ମାରୁଛି ନାତ। ଏ ଦୃଶ୍ୟ ସିନା ପୁରୁଣା ହୋଇଛି, ହେଲେ ତାଜା ରହିଛି ଚାଷୀର କ୍ଷତ। ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ ଦାବିରେ ବାର ବାର ଆନ୍ଦୋଳନକୁ ଓହ୍ଲାଉଛି ରାଜ୍ୟର ଚାଷୀ। ଫୋକସରେ ରହିଛି ପ୍ରାଇସ୍ ବା ଧାନର ଏମ୍ଏସ୍ପି ବୃଦ୍ଧି।
यहाँ बहुत सी जगहों पर धान की वास्तविक खरीदी न करके सिर्फ कागजों में खरीदारी का खेल चल रहा है कि धान को जानबूझ करके खराब बताकर उन्हें खरीदने से मना किया जा रहा है।
କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 200 ଟଙ୍କା ବଢ଼ାଇବା ପରେ ବି ଚାଷୀଙ୍କୁ ଉଚିତ ଦାମ ନ ମିଳିବା ନେଇ ଏମିତି ଢଙ୍ଗରେ ଝାରସୁଗୁଡ଼ା ସଭାରେ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହାର ଦିନ କେଇଟା ପରେ ଏମ୍ଏସ୍ପିକୁ ନେଇ କେନ୍ଦ୍ରର ତନାଘନା। 4 ବର୍ଷରେ କେତେ ଚାଷୀଙ୍କୁ କେଉଁ ଫସଲରେ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଇଛି, ତାର ହିସାବ ମାଗିଛି ନୀତି ଆୟୋଗ। ନୀତି ଆୟୋଗ ପାଖକୁ ତଥ୍ୟ ପଠାଇବାକୁ ତତ୍ପର ଖାଦ୍ୟ ଯୋଗାଣ ବିଭାଗ ଏନେଇ କୃଷି ବିଭାଗକୁ ଲେଖିଛି ଚିଠି। ଏମ୍ଏସ୍ପିର ତଥ୍ୟ ସହ କ୍ଷୁଦ୍ର, ନାମମାତ୍ର ଓ ଅନ୍ୟ ଚାଷୀଙ୍କ ତଥ୍ୟ ବି ମାଗିଛି ନୀତି ଆୟୋଗ। 2014ରୁ 18 ଭିତରେ ଧାନ ଚାଷ କରିଥିବା ଚାଷୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନୀତି ଆୟୋଗ ମାଗିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କିନ୍ତୁ ନୀତି ଆୟୋଗର ଚିଠି ଉପରେ କିଛି କହିବାକୁ ମନା କରିଦେଇଛନ୍ତି।
ମୁଁ ଜାଣିନି ଆଜ୍ଞା।
ଆଜି 4 ବର୍ଷର ଡାଟା ପୁଣି ଆଉ ଥରେ କେନ୍ଦ୍ର ମାଗିବା ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ଲାଗୁଛି। ବୋଧେ କେନ୍ଦ୍ର ସରକାର ତାଙ୍କର କାର୍ଯ୍ୟ କରିପାରୁନାହାନ୍ତି କିମ୍ବା କେନ୍ଦ୍ର ସରକାର ପାଖରେ ଯେଉଁ ତଥ୍ୟ ଦିଆଯାଉଛି ସେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିକି ଉଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ରଖୁନାହାନ୍ତି।
ରାଜ୍ୟ ସରକାର ତଥ୍ୟ ଲୁଚେଇବାର କିଛି କଥା ନାହିଁ। ରାଜ୍ୟ ସରକାର ତାଙ୍କର ବାସ୍ତବରେ କ'ଣ ଅସୁବିଧା ହେଇଛି ସେ କଥା ଜଣାନ୍ତୁ ସିଧାସଳଖ ଭାବରେ। କିନ୍ତୁ ଇଏ ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟର ମ୍ୟାନେଜମେଣ୍ଟ ପ୍ରୋସେସକୁ ଯେଉଁଭଳି ଭାବରେ ଭ୍ରଷ୍ଟାଚାରରେ ବୁଡ଼େଇଛନ୍ତି, ମିଲରଙ୍କ ହାତରେ ବିକି ଦେଇଛନ୍ତି, ଅନ୍ତତଃ ସେ ପ୍ରକ୍ରିୟାର କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଏଥିରେ।
ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ଗତବର୍ଷ କ୍ଷୁଦ୍ର, ମଧ୍ୟମ ଓ ନାମମାତ୍ର ଚାଷୀଙ୍କୁ ମିଶାଇ ମୋଟ 29,23,000 ଚାଷୀ ସରକାରଙ୍କୁ ଧାନ ବିକିଥିଲେ। ତେବେ ପ୍ରଶ୍ନ ଉଠୁଛି, ଧାନ ବିକୁଥିବା ସବୁ ଚାଷୀ କ'ଣ ସରକାର ନିର୍ଦ୍ଧାରଣ କରିଥିବା ଏମ୍ଏସ୍ପି ମୁତାବକ ଦାମ ପାଉଛନ୍ତି?
ପ୍ରଶାସନିକ କଳର ନିଷ୍କ୍ରିୟତା ରହିଛି, ମିଲର୍ସମାନଙ୍କର ସହିତ ମଧୁଚନ୍ଦ୍ରିକା ରହିଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଅଭାବୀ ବିକ୍ରି ଚାଲିଛି ଏବଂ ଏଫ୍କ୍ୟୁ ନାଁରେ କେଉଁଠି 5 କେଜି, କେଉଁଠି କ୍ୱିଣ୍ଟାଲ ପିଛା 10 କେଜି, 15 କେଜି, 12 କେଜି ପର୍ଯ୍ୟନ୍ତ କଟା ଚାଲିଛି।
ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ସହ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ବିଜେପି ଏଥର କର୍ମୀଙ୍କୁ ନେଇ ମଣ୍ଡି ଜଗିବ ବୋଲି ଘୋଷଣା କରିଛି। ଏପରି ସ୍ଥିତିରେ ନୀତି ଆୟୋଗଙ୍କ ତନାଘନା ପ୍ରସଙ୍ଗକୁ ରୋଚକ କରିଛି। ସମ୍ବଲପୁର ସମୀର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଫିସ ପାଲଟିଲା ରଣକ୍ଷେତ୍ର। ବ୍ଲକ ପରିସରରେ ଢେଲାପଥର ମାଡ଼ ସହିତ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। 4 ବିଜେଡି କର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ବ୍ଲକ ସଭାପତିଙ୍କ ସହିତ ବିଜେଡି କାଉନସିଲର, ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଓ ଜଣେ କର୍ମୀଙ୍କୁ ଲୋକେ ପିଟିଥିବା ହୋଇଛି ଅଭିଯୋଗ। ଗୋଲିଆ ପଞ୍ଚାୟତରେ ଉନ୍ନୟନମୂଳକ କାମ ହେଉନଥିବା ଅଭିଯୋଗ କରିଆସୁଥିଲେ ପଞ୍ଚାୟତବାସୀ। ତେବେ ଏନେଇ ଆଜି ବିଡିଓଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ବିଡିଓଙ୍କ ସହିତ ପଞ୍ଚାୟତବାସୀଙ୍କ ଆଲୋଚନା ବେଳେ କିଛି ବିଜେଡି କର୍ମୀ ଏମାନଙ୍କୁ ଅଟକାଇଥିଲେ। ଆଉ ଏହାକୁ କେନ୍ଦ୍ର କରି ଉଭୟଙ୍କ ପକ୍ଷରେ ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଧସ୍ତାଧସ୍ତି ବେଳେ ଜଣେ ଗୁରୁତର ହୋଇଥିବା ବେଳେ ଉତ୍ତେଜନାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏପଟେ ଉଦ୍ଦେଶ୍ୟମୂଳକ ଭାବେ ବିଧାୟକ କାମ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ତେବେ ଏହି ଘଟଣା ନେଇ ସ୍ଥାନୀୟ ଜନପ୍ରତିନିଧି କିମ୍ବା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସ ଉଭୟ ପକ୍ଷର ଏତଲାକୁ ଭିତ୍ତି କରି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ଏକ ଇନିଂସ ଓ 272 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଛି ଟିମ୍ ଇଣ୍ଡିଆ। ଇଣ୍ଡିଜ୍ ପ୍ରଥମ ଇନିଂସରେ 181 ରନ୍ କରି ଅଲ୍ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ଇନିଂସରେ ମାତ୍ର 196 ରନ୍ କରିବାରେ ହିଁ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ ଆର୍ ଅଶ୍ୱିନୀ ଓ କୁଳଦୀପ ଯାଦବ 6ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଆଉ ସେପଟେ ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା Prithvi Shaw man of the match ବିବେଚିତ ହୋଇଥିଲେ। ଆସନ୍ତା 12 ତାରିଖରୁ ହାଇଦ୍ରାବାଦରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ।
ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆର ରାଜ। 2.5 ଦିନରେ ଲଢ଼େଇ ଶେଷ। ମାଟି କାମୁଡ଼ିଲା କାରାବିଆନ୍ ଟିମ୍। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 649 ରନ୍ର ବିଶାଳ ସ୍କୋର କରିଥିଲା। ଆଉ ତାକୁ ପିଛା କରିବାକୁ ଯାଇ ଧରାଶାୟୀ ହୋଇପଡ଼ିଛି ଭ୍ରମଣକାରୀ ଦଳ। ଗତକାଲି ଖେଳ ଶେଷ ସୁଦ୍ଧା କାରାବିଆନ୍ ଟିମ୍ ସମ୍ମୁଖରେ ଥିଲା 555 ରନ୍ର ବିଶାଳ ଟାର୍ଗେଟ୍, ଯାହାକୁ ପିଛା କରି ୱେଷ୍ଟଇଣ୍ଡିଜ୍ 181 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଲୋନ୍ ପରେ ପୁଣି ଥରେ ବ୍ୟାଟିଂ ପାଇଁ ଆସିଥିବା କାରାବିଆନ୍ ଟିମ୍ର ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ସମ୍ମୁଖରେ ବେଶୀ ସମୟ ତିଷ୍ଠି ହିଁ ପାରିନଥିଲେ। ଚାହୁଁ ଚାହୁଁ ତାସର ପତ୍ତା ଭଳି ଭୁଷୁଡ଼ି ପଡ଼ିଥିଲା କାରାବିଆନ୍ ବ୍ୟାଟିଂ ଲାଇନ୍ଅପ୍। ମାତ୍ର 196 ରନ୍ରେ ସୀମିତ ରହିଥିଲା ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଇନିଂସ। ସ୍ପିନରଙ୍କ ସୁଇଂ ପୁଣି ଥରେ ଟିମ୍ ଇଣ୍ଡିଆକୁ ବିଜୟର ସ୍ୱାଦ ଚଖାଇଛି। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ପାଳିରେ ମଧ୍ୟ ସ୍ପିନରଙ୍କ ଯାଦୁ ରାଜକୋଟ ପଡ଼ିଆରେ ଦେଖିବାକୁ ମିଳିଛି।
କୁଲଦୀପ ଯାଦବ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ସବୁ ଫର୍ମାଟ୍ରେ 5ଟି ୱିକେଟ୍ ନେବାରେ ଭୁବନେଶ୍ୱରଙ୍କ ପରେ କୁଲଦୀପ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ରାଜକୋଟ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କୁ 3ଟି ଏବଂ ଅଶ୍ୱିନଙ୍କୁ 2ଟି ୱିକେଟ୍ ମିଳିଛି। 12 ତାରିଖରେ ହାଇଦ୍ରାବାଦରେ ଖେଳାଯିବ ସିରିଜ୍ର ଦ୍ୱିତୀୟ ତଥା ଅନ୍ତିମ test match. Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
5 ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ନଭେମ୍ବର 12ରୁ ଡିସେମ୍ବର 7 ମଧ୍ୟରେ ହେବ ଭୋଟ, ଡିସେମ୍ବର 11 ଗଣତି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା। ଇଣ୍ଟରପୋଲ ମୁଖ୍ୟ ମେଙ୍ଗ ହୋଙ୍ଗୱେ 11 ଦିନ ହେଲା ନିଖୋଜ, ସେପ୍ଟେମ୍ବର 25ରୁ ମିଳୁନି ପତ୍ତା। ଚୀନ ସରକାରଙ୍କ ପକ୍ଷରୁ ଅଟକ ରଖାଯାଇଥିବା ନେଇ ବଢୁଛି ସନ୍ଦେହ। ପୁଣି ଏନ୍ଡିଏ ବିରୋଧୀ ମେଣ୍ଟକୁ ଧକ୍କା, ବିଏସ୍ପି ପରେ କଂଗ୍ରେସଠାରୁ ଦୂରେଇଲା ସମାଜବାଦୀ ପାର୍ଟି। ମଧ୍ୟପ୍ରଦେଶ ନିର୍ବାଚନରେ ମେଣ୍ଟ ନ କରିବାକୁ ଅଖିଳେଶଙ୍କ ଘୋଷଣା। ପୁରୀ ହିଂସାକାଣ୍ଡ ପଛରେ ହୋଇଛି କି ଷଡ଼ଯନ୍ତ୍ର? ଏସ୍ପିଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା। ତେଣେ ଜିଲ୍ଲାର 3 ବିଧାୟକଙ୍କୁ ଜଗନ୍ନାଥ ସେନାର ନିଶାନା, ସ୍ୱର ମିଶାଇଲା ବିଜେପି। ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ ଯୋଜନା ଲଢ଼େଇ। ନବୀନଙ୍କ ଆମ ଗାଁ ଆମ ବିକାଶକୁ କାଉଣ୍ଟର ଲାଗି ଧର୍ମେନ୍ଦ୍ରଙ୍କ ଏଲ୍ପିଜି ପଞ୍ଚାୟତ। ଫୋକସରେ ଗ୍ରାମୀଣ ଓ ମହିଳା ଭୋଟ, ରାଜନୀତିର ଗନ୍ଧ ବାରିଲା କଂଗ୍ରେସ। ଏବଂ ରାଜକୋଟ ଟେଷ୍ଟରେ ଭାରତର ବିପୁଳ ବିଜୟ, ୱେଷ୍ଟଇଣ୍ଡିଜକୁ ଏକ ଇନିଂସ ଓ 272 ରନ୍ ହରାଇଲା ବିରାଟ ବାହିନୀ। ଡେବ୍ୟୁ ମ୍ୟାଚ୍ରେ ଶତକ ଜମାଇଥିବା Prithvi Shaw man of the match. ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ୱେବସାଇଟ୍ khabar.odishatv.in। ନମସ୍କାର।